ଜାଣିଛନ୍ତି ମୁଁ କେତେ ଧର୍ଷଣକାରୀ, କେତେ ଲମ୍ପଟକାରୀ, କେତେ ମାଇକିନାମାନଙ୍କୁ ଖରାପ ବ୍ୟବହାର କରିଛି, ଆପଣମାନେ ଜାଣିଛନ୍ତି। ତା ଉତ୍ତର ଆପଣମାନେ ଦେବେ। ଆଉ ମୁଁ ଆହୁରି କହିବାକୁ ଚାହେଁ, 2024ରେ ଯେଉଁମାନେ କହୁଛନ୍ତି ଯେ ଆଉ ଟିକଟ ମିଳିବନି, ସମୟ କହିବ ଟିକଟ ମିଳିବ କି ନାହିଁ, ଆଉ ତା ଜବାବ ଆପଣମାନେ ଦେବେ। ଯେ ଆଉ କାହା ଘର କରିନଥିଲା, କାହାକୁ ଅତ୍ୟାଚାର କରିନଥିଲା, କାହା ଟଙ୍କା ନେଇନଥିଲା, କାହା ପରିବାର ଦୁଃଖ ଦେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହିଲେ ଯେ ଯାହା ଅଭିଯୋଗ ଆସିଛି ମୁଁ କହିବି, ତାର ମୁଁ ଇସ୍ତଫା ଦେଇଦେବାକୁ ଚାହେଁ। ଦିନ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଷଡ଼ଯନ୍ତ୍ର କରିଛନ୍ତି ମୋ ନାଁରେ, ତାର ଜବାବ ଆପଣମାନେ ଦେବେ ଆଗାମୀ ଦିନରେ। 8 ମାସ ନିର୍ବାଚନ ରହିଲା, ବହୁତ ଲୋକ ରସଗୋଲା ଖାଇଲେଣି ଯେ ଆଉ ଶ୍ରୀକାନ୍ତ ସାହୁ ଟିକଟ ମିଳିବନି। ଘୋଷଣା କଲେ ନବୀନ ପଟ୍ଟନାୟକ ଜାଣିବେ କାହା ନାଁ ପରିସରରେ ଘୋଷଣା ହବ। ମୁଁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଏ ଭଲ ପାଇବା ଯୋଉ ଆଜି 20ରୁ 25 ହଜାର ଲୋକ ଏ ଯୋଉ ମେ ମାସ ଖରାରେ ଆଜି ପହଞ୍ଚିଛନ୍ତି, କିଛି ଲୋକ କହିବେ ଯେ ଲୋକମାନଙ୍କୁ ପ୍ରବକ୍ତାକି ଡକା ହେଇଛି, କିନ୍ତୁ ମୁଁ ଜାଣିପାରୁଛି ଏ ଖରା ଯେତେ ତୀକ୍ଷ୍ଣ ହଉଛି, ଯେତେ ଆପଣମାନଙ୍କୁ ଅସୁବିଧାରେ ପକାଉଛି, ଆପଣମାନଙ୍କୁ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାହା ନିଶ୍ଚିତ ଭାବେ ଆମମାନଙ୍କୁ ଆଶୀର୍ବାଦ ସଦୃଶ। ମୁଁ ନ ହେଇପାରେ ବିଧାୟକ, କିନ୍ତୁ ଯେତେ ଦିନ ବଞ୍ଚିଛି ଆପଣମାନଙ୍କ ସେବା କରିବାକୁ ଆଜି ଆପଣମାନଙ୍କୁ ଘୋଷଣା କରିବାକୁ ଚାହେଁ। ନବୀନ ବାବୁ ମତେ ବହୁତ ଜାଗାରେ ନେଇ ପହଞ୍ଚେଇଛନ୍ତି। ମୁଁ ନିଜେ ଇସ୍ତଫା ଦେଇଛି, ମତେ କିଏ ମନ୍ତ୍ରୀରୁ କାଢିନାହାନ୍ତି। ଆଉ ଆପଣ ଗୋଟିଏ ପଦ ଶୁଣିଥିବେ ଟିଭିରେ ଯେ ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି। ଆଉ ଯୋଉ ଟିଭିରେ ଦେଖିଛନ୍ତି, ଆପଣ ଜାଣିପାରୁଥିବେ ସେଇ ଲୋକ ଯିଏ ଅଭିଯୋଗ କରୁଛି କେତେ ସତ୍ୟାସତ୍ୟ ଥାଇପାରେ। ଆପଣମାନେ ତାହା ହୃଦୟଙ୍ଗମ କରିବେ ଆଗାମୀ ଦିନରେ। ମୁଁ ସଚୋଟ ଦେଖେଇବାକୁ ଚାହେଁନି, ଏତିକି କହିବି ଯେ ନିର୍ବାଚନ ମଣ୍ଡଳୀରେ ମୁଁ ସବୁବେଳେ ଆପଣମାନେ ହେଉଛନ୍ତି ମୋ ପରିବାର। ନବୀନ ବାବୁ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ରାତି ଅଧ ପାହାନ୍ତିଆରେ ମୁଁ ଆପଣମାନଙ୍କର ସେବା କରିଛି। ସେଇ ସେବାର ନିଶ୍ଚିତ ଭାବେ ସୁଫଳ ଆପଣମାନେ ଆଗାମୀ ଦିନରେ ଦେବେ। ଆଉ ଯୋଉମାନେ ଆଜି ରସଗୋଲା ଖାଉଛନ୍ତି ଯେ ଶ୍ରୀକାନ୍ତ ସାହୁଙ୍କ ଟିକଟ ମିଳିବ ନାହିଁ, ସେମାନେ ରସଗୋଲା ଖିଆ ଆଜିଠୁ ବନ୍ଦ କରିଦିଅନ୍ତୁ। ସେମାନଙ୍କୁ ମୁଁ କହିବାକୁ ଚାହେଁ। ଆହୁରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କିଛି ଭିଡ଼ିଓ ମଧ୍ୟ ମୋ ନାଁରେ ଭାଇରାଲ କରିବେ, କିଛି ଅଡିଓ ରେକର୍ଡ ମଧ୍ୟ ମୋ ନାଁରେ ଭାଇରାଲ କରିବେ, କିନ୍ତୁ ସମୟ କହିବ ଏହା ସତ୍ୟ କି ମିଛ। ଯାହା ଆଜି ହେଇଛି ତାହା ମଧ୍ୟ ଆଗାମୀ ଦିନରେ ହବ। ଆହୁରି କହିବାକୁ ଚାହିଁବି, ଯେହେତୁ ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଜଣେ ମୋ ନାଁରେ ମହିଳା ଅଭିଯୋଗ କଲା, ମୁଁ ଦୋଷୀ ହେଇଗଲି। ସେ କଣ ଅଭିଯୋଗ କଲେ? ମୁଁ ଶ୍ରୀକାନ୍ତ ସାହୁ ନାଁରେ ଅଭିଯୋଗ କରିଛି। କଣ ପାଇଁ ଅଭିଯୋଗ କରିଛନ୍ତି ଆଜି ପର୍ଯ୍ୟନ୍ତ କିଏ ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ ଯୋଉମାନେ ସିଜନ ନେତା, ଯୋଉ ସିଜନରେ ବାହାରିଛନ୍ତି, ବର୍ତ୍ତମାନ 6-7 ମାସ ରହିଲା, ମୁଁ ଜଣେ ଧର୍ଷଣକାରୀ, ଜଣେ ମହିଳା ନିର୍ଯାତନକାରୀ, ଜଣେ ମହିଳାକୁ ଅନ୍ୟାୟ କରିବା ବାଲା, ଏ ଯୋଉ ଭାଷଣ ଦଉଛନ୍ତି ଟିଭି ମାଧ୍ୟମରେ, ଆର ଉଚିତ ଜବାବ ଆପଣମାନେ ଆଉ କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।